ଯଶୀପୁର ବ୍ଲକର ବିଭିନ୍ନ ସମସ୍ୟା ନେଇ 41 ନମ୍ବର ଜୋନର ଜିଲ୍ଲା ପରିଷଦ ସଭ୍ୟାଙ୍କ ସମେତ ଏକ ଟିମ୍ ଆଜି ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଜଣାଇଛନ୍ତି। ଆଜି କରଞ୍ଜିଆଠାରେ ଅନୁଷ୍ଠିତ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଯଶୀପୁର ମୁଖ୍ୟ ବଜାରର ରାସ୍ତା ମରାମତି ଏବଂ ବର୍ଷା ଜଳର ନିଷ୍କାସନ ନିମନ୍ତେ ସ୍ଥାୟୀ ଡ୍ରେନେଜ୍ ନିର୍ମାଣ ତଥା ଜାମଦାସାହି ଗ୍ରାମ ପଞ୍ଚାୟତଠାରେ ଏକ କଲ୍ୟାଣ ମଣ୍ଡପ ନିର୍ମାଣ ନିମନ୍ତେ ଯଶୀପୁର ବ୍ଲକର 41 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ମିନତୀ ନାଏକ, ବିଜୁ ଜନତା ଦଳ ଜିଲ୍ଲା ସମ୍ପାଦକ ବିଶ୍ୱନାଥ ସାହୁ, ରେଡ଼କ୍ରସର ଆଜୀବନ ସଦସ୍ୟ ତଥା ବିଜୁ ଜନତା ଦଳର ବରିଷ୍ଠ ନେତା ନରେଶ ଚନ୍ଦ୍ର ମହାନ୍ତି, ଆଶିଷ କୁମାର ବେହେରା ପ୍ରମୁଖ କର୍ତ୍ତୃପକ୍ଷଙ୍କୁ ଭେଟି ଯଥାଶୀଘ୍ର ସମସ୍ୟା ସମାଧାନ ନିମନ୍ତେ ଦାବିପତ୍ର ଆଜି ପ୍ରଦାନ କରାଯାଇଛି।